ବଦମାସ, ଟିକେ ଆଗରୁ କାନ୍ଦୁଥିଲା, ଏବେ ହସୁଛି। ଆଉ ସେଗୁଡ଼ା କି ମାଛ?
ବାଉଲ, ରୋହି, ମିଢ଼।
ମଉସା ସବୁ ନେଇକି ଆସନ୍ତି, କାରଣ ସେ ଜାଣିଛନ୍ତି ତାଙ୍କ ଝିଅଟା ହେଲା ଟିକେ ଖାଇ ଭାଲୁ, ସେ ଖାଇବା ପାଇଁ ଖାଲି ସବୁବେଳେ ହାଁ ହାଁ ଡାକେ, ତ ସେଇଥିପାଇଁ।
ଆମର ପୁରୀ ହେଇନି ବୋଲି ଜାଣିଛ ନା? କାଲି ଆସିଛ ପୁରୀ ଖାଇତେ।
ଦେଖିବା, ଜଣା ନାହିଁ। ଏଇଟା ୟୁଟ୍ୟୁବରୁ ଦେଖିକି ଆକ୍ଚୁଆଲି ବନା ହେଉଛି। ନୂଆ ଆଇଟମ୍ ଫାର୍ଷ୍ଟ ଟାଇମ୍ ବନା ହେଉଛି ଆମର। ଦେଖା ହେଉଛି ବଢ଼ିଆ, ହ୍ୱାଇଟ୍ ହ୍ୱାଇଟ୍।
ତାପରେ ଏଇ ଦିଟା ପଡ଼ିବ।
Hello everyone, good morning, welcome back to my YouTube channel. ଦୌଡ଼ିଛନ୍ତି ତ। ଆଜି ଫାର୍ଷ୍ଟ ଟାଇମ୍ ଡାଡ଼ିଙ୍କ ସହିତ ମୋର ଭିଡ଼ିଓ ଷ୍ଟାର୍ଟ ହେଇଛି। ମାନେ ଷ୍ଟାର୍ଟିଂରେ ସବୁବେଳେ ଭାଉଜ ନହେଲେ ଆୟୁଷ ଥାନ୍ତି, ଆଜି ଡାଡ଼ି ଅଛନ୍ତି। ତ ଆକ୍ଚୁଆଲି ଏବେ ଆମେ ସକାଳୁ ସକାଳୁ ଯାଉଛେ ଡାଡ଼ିଙ୍କର ମୋର ମାଛ ଆଣିବା ପାଇଁ। ଆମ କଲୋନୀ ଗେଟ୍ ପାଖକୁ ଆମେ ଚାଲିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି। ମୁଁ ଦୋକାନ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କି କି ମାଛ ଅଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମାଛ ଦୋକାନରେ। ଚାଲନ୍ତୁ ଦେଖିବା କି କି ମାଛ ଅଛି। ଭାକୁର କୋଉଟା ଏଇଟା? ଆଉ ସେଗୁଡ଼ା କି ମାଛ?
ବାଉଲ, ରୋହି, ମିଢ଼। ଏଇ ତିନିଟା ହେଉଛି ମିଢ଼, ଏଗୁଡ଼ା ହେଉଛି ରୋହି।
ସେଟା ହେଉଛି ବାଉଲ।
ବାଉଲ।
ବାଉଲଟା ଚିହ୍ନିଛି, ଏଇଗୁଡ଼ା ଚିହ୍ନି।
ଆଉ ଏଇଟା ହେଉଛି ଭାକୁର।
ଭାକୁର ନବ?
ହୁଁ, ଏଇଟା ନେବା। ଆଉ କେଜି 800 ଦେଇଦେ। ନା, ସେ ସମୁଦ୍ରିଆ ଶାଗଟା କହୁଛି।
ତ ସରିଗଲା ଏବେ ଆମର ମାଛ କିଣା। ଚାଲନ୍ତୁ ଏବେ ଘରକୁ ଯିବା। ତ ଏବେ ଆମେ ମାଛ ନେଇକି ଆସିଲୁ ସେଠୁ, ଭାକୁର ମାଛ ନେଇକି ଆସିଲୁ।
ଆମର ପୁରୀ ହେଇନି ବୋଲି ଜାଣିଛ ନା? କାଲି ଆସିଛ ପୁରୀ ଖାଇତେ।
ଦେଖିବା କେଠି ପୁରୀ ହେଇନି।
ନା।
ଆଉ ଉଠ, ମତେ ଟିକେ ଦେଖେଇ ତ ଦିଅ। ତ ଭାଉଜ ମତେ ଏଠି ଦଉନାହାନ୍ତି ଖାଇବା ପାଇଁ।
ଆମର ହେଇନି।
ହଁ, ତମର ନ ହେଇଥାଉ, ମୁଁ ଖାଲି ଦେଖିଦେଇକି ପଳେଇ।
ନା, ଆମର ତ ହେଇନି, ଦେଖିବ କାଇଁ?
ମୋର ଦେଖିବି, ମୋର ଗୋଟେ ଖୁସି, ଖାଲି ତ ଦେଖିବି।
ତ ଗୋଟେ ପୁରୀ ତରକାରୀ।
ଏଠି ପୁରୀ ଆଉ ତରକାରୀ କାଇଁ?
ତରକାରୀ ଅଛି, ସିଆଡ଼େ ଅଛି।
ଆଚ୍ଛା, ପୁରୀ ଆଉ କି ତରକାରୀ? ମଟର। ତ ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ପୁରୀ ଆଉ ମଟର ଆଳୁ ତରକାରୀ। ଚାଲନ୍ତୁ ଫାଷ୍ଟ ଖାଇନେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ମୋର ପିଆଜ ଜୁସ୍, ମାନେ ଅନିଅନ୍ ଜୁସ୍ ମୋ ଚୁଟିରେ ଲଗା ହେଉଛି ହେୟାର ଫଲ୍ କମିବା ପାଇଁ। ମୁଁ ଆଗରୁ ୟା ଉପରେ ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖିଥିବେ। ତ ଏବେ ମା ଲଗେଇ ଦେଉଛନ୍ତି, ତାପରେ ସେଇଟା ଟିକେ ଶୁଖିଗଲା ପରେ ତାପରେ ହେୟାର ୱାଶ୍ କରାଯିବ। ପୁରା ପୁରା ମୁଣ୍ଡରେ ଏଇଟା ପୁରା ଲଗାଯିବ, ଖାଲି ଚୁଟିର ମୂଳ ମୂଳରେ ଲଗାଯିବ, ପୁରା ଚୁଟିରେ ଲଗାଯିବନି। ତ ଫ୍ରେଣ୍ଡସ୍, ଏପଟେ ମାଛରେ ହଳଦୀ ଗୋଳା ସରିଲାଣି। ଟିକେ ପରେ ରୋଷେଇ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଦେଖେଇବି ଆଜି କ'ଣ ନୂଆ ଆଇଟମ୍ ବନା ହେବ। ଏବେ ଦେଖନ୍ତୁ ଭାଉଜଙ୍କ ଘରୁ କ'ଣ କ'ଣ ସବୁ ଆସିଛି। ଏଠି ଆସିଛି ଆରିସା ପିଠା, ଆଉ ଏଇଟା କ'ଣ ତାଳର ପୋଡ଼ ପିଠା, ଆଉ କ'ଣ କଦଳୀ, ତାଙ୍କ ବାଡ଼ିରେ କଦଳୀ ଆଉ ମଞ୍ଜା ସବୁ ଆସିଛି।
ଏଇଟା ତମ ବାଡ଼ି ନାଡୁକା ବୋଧେ?
ବାଡ଼ିରେ ତମର ନାଡୁକା ବି ହେଇଛି ନା?
ନାଡୁକା ହଁ, ଏବେ ହେଇ ସବୁ ବାହାରୁଛି ସବୁ।
ତ ସବୁ ଭାଉଜଙ୍କ ଘରେ ଆସିକି ପହଞ୍ଚିଲା।
କାକୁଡି ନାଡୁକା ସବୁ ଏବେ ବାହାରୁଛୁ ଏବେ।
ତମକୁ କେତେ ଦିନ ଲାଗିବ? ତମ ସାଙ୍ଗେ ସାଙ୍ଗେ ପୁରା ମନ ଖୁସି ନା ଖାଇବ ବୋଲି? ଇସ୍, କେତେ ଖୁସି।
ଆରିସା ପିଠା ଯୋଉ
ତ ଏମିତି ମଝିରେ ମଝିରେ ମଉସା ସବୁ ନେଇକି ଆସନ୍ତି, କାରଣ ସେ ଜାଣିଛନ୍ତି ତାଙ୍କ ଝିଅଟା ହେଲା ଟିକେ ଖାଇ ଭାଲୁ, ସେ ଖାଇବା ପାଇଁ ଖାଲି ସବୁବେଳେ ହାଁ ହାଁ ଡାକେ, ତ ସେଇଥିପାଇଁ ସବୁ ନେଇକି ଆସନ୍ତି ତାଙ୍କ ଝିଅ।
ବାପା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ପୁରା ଜୋରସୋର ରୋଷେଇ ଚାଲିଛି। ଏଠି ଦେଖନ୍ତୁ ସବୁ ପରିବା କଟା ହେଇକି ଅଛି, ଏଠି ମାଛ ଭଜା ସରିଛି, ଏଠି ଆଳୁ ଭଜା ଚାଲିଛି। ତ ଜୋରସୋର ମା ଏଠି ବନାଉଛନ୍ତି। ମା, ଏଇଟା କ'ଣ ହବ?
ସେଟା ଭାକୁର ମାଛ ମୁଣ୍ଡ ଛେଚଡ଼ା ହବ।
ଏଇଟା ଭାକୁର ମାଛର ମୁଣ୍ଡ ପଡ଼ିକି ଛେଚଡ଼ା ହବ। ତ ଏଇଭଳିଆ ସବୁ ଚାଲିଛି। ଆଉ ଫୁଟଣ ପଡ଼ିଲା, ଆଉ ସେପଟେ ମୁଣ୍ଡ, ମାଛ ମୁଣ୍ଡ ଛେଚଡ଼ା ପାଇଁ ପଡ଼ିଛି। ଏଠି ଶୁଖିଲା ଲଙ୍କା ପଡ଼ିଲା। ଦୁଇପଟେ ଦୁଇଟା ତରକାରୀ ହେଉଛି। ବାକି ଆଜି ଆମର ଭାକୁର ମାଛର ଗୋଟେ ନୂଆ ଆଇଟମ୍ ହେଉଛି ଏଇଟା। ଏଇଟା ୟୁଟ୍ୟୁବରୁ ଦେଖିକି ବନା ହେଉଛି, ମୁଁ ଦେଖିନି ଏଇଟା ୟୁଟ୍ୟୁବରୁ। କିଏ ଦେଖିଥିଲା? ଭାଇ ଦେଖିଥିଲା ୟୁଟ୍ୟୁବରୁ। ତ ଏବେ ପଡ଼ିଲା ସେଥିରେ ମାଛ। ଏଟା କ'ଣ ପାଣି ହେଇଛି? ପାଣିରେ ମାଛ ପଡ଼ିବ?
ତ ମୋତେ ତ ଜଣା ନାହିଁ, ଏଇଟା ୟୁଟ୍ୟୁବରୁ ଦେଖିକି ଆକ୍ଚୁଆଲି ବନା ହେଉଛି। ନୂଆ ଆଇଟମ୍ ଫାର୍ଷ୍ଟ ଟାଇମ୍ ବନା ହେଉଛି ଆମର। ଏଇଟା କ'ଣ ସୋରିଷ? ଏଇଟା ସୋରିଷ ପେଷ୍ଟ ପଡ଼ିଲା ସେଥିରେ। ଏଇଟା ଆଳୁ ଫ୍ରାଏ କରିକି ରଖା ହେଇଥିଲା, ମୁଁ ଦେଖେଇଥିଲି, ସେଇଟା ଆଳୁ ପଡ଼ିଲା। ଏଠି ବଡ଼ି ପଡ଼ିଲା, ବଡ଼ି ଭଜା ଦେଖା ହେଉଛି ବଢ଼ିଆ, ହ୍ୱାଇଟ୍ ହ୍ୱାଇଟ୍।
ତାପରେ ଏଇ ଦିଟା ପଡ଼ିବ।
ଏଇଟା କ'ଣ ଆମ୍ବୁଲ? ଆମ୍ବୁଲ ପାଣି ପଡ଼ିବ ନା ଖାଲି ଆମ୍ବୁଲ? ଆମ୍ବୁଲକୁ ଦେଖନ୍ତୁ, ଆମ୍ବୁଲ ଏମିତି ପାଣିରେ ତାକୁ ଟିକେ ରଖିକି ତାକୁ ଦଳିକି ସେଥିରେ ପଡ଼ିବ। ଏଇଟା ମାନେ ଖଟା ଫୁଟି ସାରିଲା ଏଇଟା ଖଟା ଖଟା ଟାଇପ୍ର ଲାଗିବ କି ତରକାରୀଟା?
ଫୁଟି ସାରିଲା ପରେ।
ଆଚ୍ଛା, ତାହେଲେ ଦେଖିବା।
ଏଥିରେ କିଛି ଆଉ ମସଲା ପଡ଼ିବନି।
କିଛି ନାହିଁ, ଖାଲି ସୋରିଷ ମସଲା ଯାଏ।
କଞ୍ଚା ଲଙ୍କା ପଡ଼ିବ, କଞ୍ଚା ଲଙ୍କା ଆଣେ।
ଦେଖାଯାଉ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି, ସେଟା ଜଣା ପଡ଼ିବ ଟିକେ ପରେ। କଞ୍ଚା ଲଙ୍କା ସେଥିରେ ପଡ଼ିଲା। ତାପରେ ତାକୁ ଟିକେ ଢାଙ୍କି ଦେବା କିଛି ଟାଇମ୍ ପାଇଁ। ତାପରେ ସେ ଫୁଟିଲା ପରେ ପଡ଼ିବ ସେଥିରେ ଆମ୍ବୁଲ। ବାକି ଏପଟେ ଦେଖନ୍ତୁ, ମୁଣ୍ଡ ଛେଚଡ଼ା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ସେଥିରେ ମାଛ ମୁଣ୍ଡ ପଡ଼ି ସାରିଲାଣି, ଏବେ ସବୁ ପରିବା ପଡ଼ିଲା। ମାଛ ମୁଣ୍ଡଟା
ମୁଣ୍ଡଟା ସିଝିଗଲା ପରେ ତାକୁ ଘଣ୍ଟା।
ଆପେ ଭାଙ୍ଗିଯିବ ନା ସେଟା?
ଏତେ ପଡ଼ିବ, ଆପେ ଭାଙ୍ଗିବ ନା।
ତ ଏପଟେ ଦେଖନ୍ତୁ, ଏଇ ତରକାରୀଟା ଫୁଟି ଆସିଲାଣି, ସେଥିରେ ଏବେ ଆମ୍ବୁଲ ପଡ଼ିବ। କଲର୍ଟା ବଢ଼ିଆ ଦେଖାଯାଉଛି, ଟିକେ ନୂଆ ନୂଆ ଦେଖାଯାଉଛି, ନୂଆ ଷ୍ଟାଇଲରେ ହ୍ୱାଇଟ୍ ଦେଖାଯାଉଛି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଦୁଇଟା ଯାକ ତରକାରୀ ରେଡ଼ି ହେଇସାରିଛି। ଏଇଟା ସେଇ ନୂଆ ତରକାରୀ ଆଉ ଏଇଟା ମାଛ ମୁଣ୍ଡ ତରକାରୀ।
ପୁରୁଣା ତରକାରୀ।
ପୁରୁଣା ତରକାରୀ, ଠିକ୍। ତ ଚାଲନ୍ତୁ ଏବେ ଖାଇବା। ଫ୍ରେଣ୍ଡସ୍, ଏବେ ଆସିଗଲା ଲଞ୍ଚ, ଭାତ ଆଉ ଏଇଟା ଭାକୁର ମାଛର ସେ ନୂଆ ତରକାରୀ, ଆଉ ଏଇଟା ମାଛ ମୁଣ୍ଡ ଛେଚଡ଼ା, ଆଉ ଏଠି ଅଣ୍ଡା ତରକାରୀ। ତ ଚାଲନ୍ତୁ ଏଠି ଖାଇବା। ଏଠି ମା ବସିଛନ୍ତି ଆଉ ମୁଁ, ବାକି ଭାଉଜ ଆସନ୍ତି, ସେ ଆସିବେ, ଆସିଲେ ଖାଇବା ଷ୍ଟାର୍ଟ କରିବା। Good evening everyone. ତ ଏବେ ଟାଇମ୍ ଆସିକି ବାଜିଲାଣି 6:30। ସେତେବେଳେ ଦ୍ୱିପହରେ ଖାଇସାରିଲା ପରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି, କାରଣ ଖାଇବା ଏତେ ଟେଷ୍ଟି ଥିଲା ଯେ ମୁଁ ଖାଇକି ମୋ ପେଟ ପୁରା ଭାରି। ମା ବହୁତ ଟେଷ୍ଟି ଆଜି ବନେଇଥିଲେ ସେ ନୂଆ ଯେଉଁ ଆଇଟମ୍ଟା ବନା ହେଇଥିଲା ଭାକୁର ମାଛର। ମୁଁ କହିଥିଲି ଆପଣଙ୍କ ସହିତ ସେୟାର କରିବି କେମିତି ଟେଷ୍ଟ ଥିଲା। ମାମା ଟିକେ ରୁହ, ଟିକେ ରୁହ।
ଟାଟା କରିଦେ, ଟାଟା।
ତ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଥିଲା, ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା। ହଁ, ସେ ଯେଉଁ ମାଛ ମୁଣ୍ଡ ଛେଚଡ଼ା ହେଇଥିଲା ସେଟା ବି ବଢ଼ିଆ ହେଇଥିଲା। ମୋତେ ଭିଡ଼ିଓ ବନେଇବା ପାଇଁ ଦବନି।
ସେ ନବ ମୋବାଇଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାକି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ। ରହୁଛି, ବାଏ ବାଏ।
Bye bye.
ମାମା ଟାଟା କରିଦିଅ। ଟାଟା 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 ଏଲେ ଟାଟା ଟାଟା ଟାଟା। ଏ ତ ବହୁତ ଟିକେ ଆଗରୁ କାନ୍ଦୁଥିଲା, ଏବେ ହସୁଛି। ତୁ ଭିଡ଼ିଓ ନ ବନେଇବା ପାଇଁ ଯେତେବେଳେ ବାହାନା ନା ଏଇଟା। ମାମା, ମତେ ଭିଡ଼ିଓ ବନେଇବା ପାଇଁ ଦବୁନି?
ଟାଟା କରିଦେମି ଟିକେ, ଟାଟା କରିଦେଲୁ।
ଟାଟା ଟାଟା।